କର୍କଟ ରୋଗ କାହାକୁ କୁହନ୍ତି? ଯେତେବେଳେ ସାଧାରଣ ଜୀବକୋଷ ଗୁଡ଼ିକ ସେମାନଙ୍କ ବିଭାଜନ ଓ ବର୍ଦ୍ଧନ ନିମନ୍ତେ ଅସ୍ୱାଭାବିକ ଆଚରଣ ଦେଖେଇଥାନ୍ତି, ସେଠି ଯଥେଷ୍ଟ ମାତ୍ରାରେ ସେ ଜୀବକୋଷ ଗୁଡ଼ିକ ବଢ଼ିଯାଇଥାନ୍ତି, ସେଇଟାକୁ ଆମେ କହିଥାଉ ଟ୍ୟୁମର। ଏଇ ଟ୍ୟୁମର ଗୁଡ଼ିକ ମଧ୍ୟରୁ କିଛିଟା ଟ୍ୟୁମର ଆମର କର୍କଟ ରୋଗରେ ପରିଣତ ହୋଇଥାଏ। ମୁଖ କର୍କଟ ରୋଗଟି କାହିଁକି ହୁଏ ଓ କିପରି ହୁଏ?
ମଦ୍ୟପାନ ହେଲା, ଖଇନି ହେଲା, ଜର୍ଦା ହେଲା, ଗୁଡ଼ାକୁ ହେଲା, ବିଡ଼ି ହେଲା, ଏସବୁ ଜିନିଷ ଆମେ ଯଦି ସେବନ କରିଥାଉ, ଆମର ଅଭ୍ୟାସ ରଖିଲେ ଧୀରେ ଧୀରେ ଏସବୁ ଜିନିଷ ବ୍ୟାପିଥାଏ। ଆମର ପାଟି ଭିତରେ କ୍ୟାନ୍ସରର ପ୍ରଥମ ଲକ୍ଷଣ କ'ଣ?
କ୍ୟାନ୍ସରଟି ପ୍ରଥମେ ଗୋଟେ ବଡ଼ ଆକାରରେ ହୋଇନଥାଏ, ଛୋଟ ଟ୍ୟୁମରରୁ ହୋଇଥାଏ କି ଆପଣ ଯେମିତି କହିଲେ ଗୋଟେ ଧଳା ଛଉ କି ନାଲି ଛଉ, ସେଇଠୁ ଆରମ୍ଭ ହୋଇଥାଏ। କିମ୍ବା ଆମର ସାଧାରଣତଃ ପାଟି ଚାରି ଆଙ୍ଗୁଳି ଆମେ ପୂରେଇ ପାରୁ, ଧୀରେ ଧୀରେ ତାଙ୍କର ପାଟିଟା ଧୀରେ ଧୀରେ ବନ୍ଦ ହୋଇଯାଇଥାଏ। କି ଯାହା ଆପଣ ରାଗ ଖାଆନ୍ତୁ, ଲଙ୍କାଗୁଣ୍ଡ କି ଆପଣଙ୍କର ଯେତେବେଳେ ମସଲା ମସଲି ଯାହା ଖାଇଲେ ତାଙ୍କର ଜିଭ ବକଲ ମ୍ୟୁକୋସାଟା ଯୋଉଟା ଆମର ଗାଲ କଳ, ଗାଲ କଳ ଯୋଉଟା ଥାଏ, ସେଇଟା ବର୍ଣ୍ଣିଂ ସେନ୍ସେସନରୁ ଆରମ୍ଭ ହୋଇଥାଏ, ଆମର କ୍ୟାନ୍ସର ପୂର୍ବ ଅବସ୍ଥା।
ପୋଡ଼ା ଜଳା ହୋଇଥାଏ। Burning sensation ଯୋଉଟା ଆମେ କହୁଛେ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆର୍ ଜେ ଶୁଭଶ୍ରୀ। ଆପଣ ଶୁଣୁଛନ୍ତି 90.4 ସୋୱା ରେଡ଼ିଓ। ଶୁଭେଚ୍ଛା ଜଣାଇ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଆଲୋଚନା କରିବା ଓରାଲ କ୍ୟାନ୍ସର। ତେବେ ଏହି ଓରାଲ କ୍ୟାନ୍ସର କାହିଁକି ହେଇଥାଏ ଏବଂ ଏହାର ଲକ୍ଷଣ କ'ଣ, ଏହାର ସମସ୍ୟାର ସମାଧାନ କ'ଣ ରହିଛି, ସେ ବିଷୟରେ ଆଲୋଚନା କରିବା ଲାଗି ଆଜି ଆମ ସହିତ ଷ୍ଟୁଡିଓରେ ଅତିଥି ଯୋଡ଼ି ହୋଇଛନ୍ତି। ସେ ହେଉଛନ୍ତି ଡକ୍ଟର ଆଦିତି ଆଭା ରଥ, Assistant Professor, Department of OMFC। ଏବଂ ଆଉ ଜଣେ ମଧ୍ୟ ଗେଷ୍ଟ ଯୋଡ଼ି ହୋଇଛନ୍ତି, ସେ ହେଉଛନ୍ତି ଡକ୍ଟର ଶ୍ରୀପ୍ରୀତି ଚମ୍ପତିରାୟ, Associate Professor, Department of Oral Pathology and Microbiology, Institute of Dental Sciences। ତେବେ ଚାଲନ୍ତୁ, ଆଉ ଡେରି ନକରି ତାଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଡକ୍ଟର ଶ୍ରୀପ୍ରୀତି ଚମ୍ପତିରାୟ, Associate Professor, Institute of Dental Science, Department of Oral ପାଥୋଲୋଜିରୁ ଆସିଛି।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଡକ୍ଟର ଅଦିତି ରଥ, Assistant Professor, Department of Oral and Maxillofacial Surgery, ଆଇଡିଏସ୍ରୁ ଆସିଛି।
ଆଜି ଆମେ ମୁଖ ଗହ୍ୱର କର୍କଟ ରୋଗ କେମିତି ହୁଏ, କିପରି ହୁଏ ଓ ତା'ର ପ୍ରତିକାର ବିଷୟରେ ଆମ ଶ୍ରୋତାବନ୍ଧୁମାନଙ୍କୁ ଆମେ ଜଣାଇବା। ଆଚ୍ଛା ଡକ୍ଟର ଆଦିତି, ଆପଣ କହିପାରିବେ କର୍କଟ ରୋଗର ଆମେ ସରଳ ଭାଷାରେ କିପରି ତାକୁ ବୁଝେଇ ପାରିବା?
ଭଲ ପ୍ରଶ୍ନଟି ପଚାରିଲେ ମ୍ୟାଡ଼ାମ୍। କର୍କଟ ରୋଗ କାହାକୁ କୁହନ୍ତି? ଯେତେବେଳେ ସାଧାରଣ ଜୀବକୋଷ ଗୁଡ଼ିକ ସେମାନଙ୍କ ବିଭାଜନ ଓ ବର୍ଦ୍ଧନ ନିମନ୍ତେ ଅସ୍ୱାଭାବିକ ଆଚରଣ ଦେଖେଇଥାନ୍ତି, ସେଠି ଯଥେଷ୍ଟ ମାତ୍ରାରେ ସେ ଜୀବକୋଷ ଗୁଡ଼ିକ ବଢ଼ିଯାଇଥାନ୍ତି, ସେଇଟାକୁ ଆମେ କହିଥାଉ ଟ୍ୟୁମର। ଏଇ ଟ୍ୟୁମର ଗୁଡ଼ିକ ମଧ୍ୟରୁ କିଛିଟା ଟ୍ୟୁମର ଆମର କର୍କଟ ରୋଗରେ ପରିଣତ ହୋଇଥାଏ। ତ ମ୍ୟାଡ଼ାମ୍, ଇଏ ତ ଗଲା କର୍କଟ ରୋଗ କାହାକୁ କୁହନ୍ତି। ତ ମ୍ୟାଡ଼ାମ୍, ଆପଣ କହିବେ କ୍ୟାନ୍ସର ବା କର୍କଟ ରୋଗ ଦେହର କେଉଁ କେଉଁ ଅଙ୍ଗରେ ହୋଇଥାଏ?
କ୍ୟାନ୍ସର ବା କର୍କଟ ରୋଗ ଆମର ବିଭିନ୍ନ ଅଙ୍ଗରେ ଦେଖାଯାଏ, ଯେପରିକି ଆମର ମୁଖ ଗହ୍ୱର କର୍କଟ ସେଥିମଧ୍ୟରୁ ଅନ୍ୟତମ। ଆମେ ଜାଣିଛେ ଆମର 30% ଆମର ଇଣ୍ଡିଆରେ ଓରାଲ କ୍ୟାନ୍ସର ବ୍ୟାପୁଛି ଆଉ ସେଥିମଧ୍ୟରୁ 55%, 95%, ଯେଉଁଟାକି 95% ଆମର ତମ୍ବାକୁ ସେବନରେ ଦେଖାଯାଇଥାଏ ଆଉ ସେଥିମଧ୍ୟରୁ ଓରାଲ କ୍ୟାନ୍ସର ଆମର ବ୍ୟାପିଥାଏ। ଆଚ୍ଛା ଆଦିତି, ତୁମେ କହିପାରିବ ମୁଖ ଗହ୍ୱର ସାଧାରଣତଃ କର୍କଟ ରୋଗ କେଉଁ ପ୍ରକାର କର୍କଟ ରୋଗ ହୋଇଥାଏ?
ଆଚ୍ଛା ମ୍ୟାଡ଼ାମ୍, ଆମର କର୍କଟ ରୋଗ ମାନେ ଖାଲି ଯେ କାର୍ସିନୋମା ତାହା ନୁହେଁ, ଏଥିରେ ବହୁତ ପ୍ରକାର କ୍ୟାନ୍ସର ଅଛି, ଯେପରିକି ଆପଣଙ୍କର ଲିମ୍ଫୋମା ହେଉ, ଲ୍ୟୁକେମିଆ ହେଉ, ସାର୍କୋମା ହେଉ। ସେଥିମଧ୍ୟରୁ କାର୍ସିନୋମା ହେଉଛି ଗୋଟିଏ ପ୍ରକାର। ଆଉ ଆମେ ଜେନେରାଲି ପାଟିରେ ଯେଉଁଟା, ମୁଖରେ ଯେଉଁ କର୍କଟ ହୁଏ, ସେଇଟା ହେଉଛି ଓରାଲ୍ ସ୍କ୍ୱାମସ୍ ସେଲ୍ କାର୍ସିନୋମା। କିନ୍ତୁ ଆପଣ ସାର୍କୋମା ଦେଖନ୍ତୁ, ସେଇଟା ଟିକେ ଅତ୍ୟନ୍ତ ଭୟଙ୍କର। କିନ୍ତୁ ଏଇ ଯେଉଁ କାର୍ସିନୋମା, ଓରାଲ୍ ସ୍କ୍ୱାମସ୍ ସେଲ୍ କାର୍ସିନୋମାଟା ଏଇମାନଙ୍କ ଅପେକ୍ଷା ଟିକେ କମ୍ ଭୟଙ୍କର। କିନ୍ତୁ ଏଇଟା ପାଟିରେ ଯେଉଁଟା ହୁଏ, ସେଇଟା ହେଉଛି oral squamous cell carcinoma। Madam, ଇଏ ତ ଗଲା ପାଟିରେ ହୁଏ ଓରାଲ୍ ସ୍କ୍ୱାମସ୍ ସେଲ୍ କାର୍ସିନୋମା, କିନ୍ତୁ ମୁଖ କର୍କଟ ରୋଗଟି କାହିଁକି ହୁଏ ଓ କିପରି ହୁଏ?
ହଁ, ମୁଖ କର୍କଟ ରୋଗଟି ଆମର କାହିଁକି ଓ କିପରି ହୁଏ, ଏହା ପାଟି ଭିତରେ ଯେକୌଣସି ଜାଗାରେ ହୋଇଥାଏ। କିନ୍ତୁ ଆମର ଯେପରି ଆମେ ବଦଅଭ୍ୟାସ ରଖିଥାଉ, ମଦ୍ୟପାନ ହେଲା, ଖଇନି ହେଲା, ଜର୍ଦା ହେଲା, ଗୁଡ଼ାକୁ ହେଲା, ବିଡ଼ି ହେଲା, ଏସବୁ ଜିନିଷ ଆମେ ଯଦି ସେବନ କରିଥାଉ, ଆମର ଅଭ୍ୟାସ ରଖିଲେ ଧୀରେ ଧୀରେ ଏସବୁ ଜିନିଷ ବ୍ୟାପିଥାଏ।
ଯେପରିକି ଆମର ପାଟି ଭିତରେ ହେଲା, ମୁଖ୍ୟତଃ ଆମର ଓଠରେ ହେଲା, ଜିଭରେ ହେଲା, ଜିଭ ତଳରେ ହେଲା କି କଳରେ ହେଲା, ପାଟି କଳରେ ହେଲା, ମାଢ଼ିରେ ହେଲା, ଏସବୁ ଜିନିଷ ଇତ୍ୟାଦି ଅଧିକ ମାତ୍ରାରେ ସୃଷ୍ଟି ହୋଇଥାଏ। କାହିଁକି ଏଇଟା ହେଇଥାଏ? ଓରାଲ କ୍ୟାନ୍ସର ଆମର କ'ଣ ପାଇଁ ହେଇଥାଏ ପାଟିରେ, ତାର ଯଦି ସଠିକ୍ କାରଣ ଆମେ ଜାଣିନଥିବା, ଆମ ପାଟି ଭିତରେ କେତେରେ ପାରିପାର୍ଶ୍ୱିକ ରାସାୟନିକ ପ୍ରକ୍ରିୟା ମଧ୍ୟ ରହିଛି, ଯେଉଁତିକ ଆମେ କହୁଛେ ଏସବୁ ହେଉଛି କାର୍ସିନୋଜେନ୍ସ ବୋଲି। ଏସବୁ ଜିନିଷ ଯଦି ଆମେ ଦୂରେଇ ରଖିବା, ଆମେ ତାର ପ୍ରତିକାର କରିବା, ଆମେ ତାର ଆଗକୁ ବଢ଼ିପାରିବା।
ଆଚ୍ଛା ମ୍ୟାଡ଼ାମ୍, ଇଏ ତ ଗଲା, ଜାଣିଲେ କି ଆମେ ପାଟିରେ ସାଧାରଣତଃ ଓରାଲ୍ ସ୍କ୍ୱାମସ୍ ସେଲ୍ କାର୍ସିନୋମାଟି ହୋଇଥାଏ। କିନ୍ତୁ ମ୍ୟାଡ଼ାମ୍, ଆପଣ କହିବେ ଯେ ମୁଖ କର୍କଟ ରୋଗଟି, ଏଇ ଓରାଲ୍ ସ୍କ୍ୱାମସ୍ ସେଲ୍ କାର୍ସିନୋମା ଯେଉଁଟା ଆମ ପାଟିରେ ଦେଖାଯାଇଥାଏ, ସେଇଟା କାହିଁକି ହୋଇଥାଏ ଓ ପାଟିର କେଉଁ କେଉଁ ସ୍ଥାନରେ ହୋଇଥାଏ?
ମୁଖ ଗହ୍ୱର କର୍କଟ ରୋଗ ଆମ ପାଟିରେ, ଆମ ଓଠରେ ହୋଇଥାଏ, ପାଟି ଭିତରେ ଓଠରେ ହୋଇଥାଏ, ମୋଷ୍ଟଲି ଆମର ଗାଲରେ ହୋଇଥାଏ, ଜିଭ ତଳେ ହୋଇଥାଏ।
ଯେଉଁଟା ଆମେ ବେସ୍ ଅଫ୍ the Tong କହୁ।
ଆଜ୍ଞା, ଏସବୁ ଜିନିଷ ଆମର କିଛି ପାଟିରେ ଧଳା ଓ ନାଲି ଛଉ ଭଳି ଦେଖାଯାଇଥାଏ। ଯଦି ଆମେ ପାନ, ଗୁଟକା, ଜର୍ଦା, ଖଇନି, ମଦ୍ୟପାନ ଇତ୍ୟାଦି ଆମେ ଯଦି ଏଇ ଅଭ୍ୟାସରେ ପଡ଼ିଯାଇଥାଉ, ଆଉ ଏଇ ଜିନିଷ ଗୁଡ଼ାକ ଆମର ମାଢ଼ି ଆଡ଼କୁ ଗତି କରିକି ଧୀରେ ଧୀରେ ତାର ରୋଗଟା ବଢ଼ିଥାଏ। ଆର ସଠିକ ଆମେ ଯଦି କିଛି ଜାଣିପାରିନଥିବା କି କ'ଣ ପାଇଁ ଲିଜନ୍ ମାଡ଼ି ଯାଇଥାଏ।
ତ ସେଇଟା ସବୁଆଡ଼େ ମାଡ଼ି ଯାଇଥାଏ। ବେଳେବେଳେ ଆମେ ଦେଖୁ କି ଟନସିଲରେ ହେଇଯାଇଛି।
ଟନସିଲ୍ ହେଇଛି, ଘଣ୍ଟିକାରେ ଆମର ଧୀରେ ଧୀରେ ହେଇଛି।
ବକାଲ ମ୍ୟୁକୋସାରେ।
କିନ୍ତୁ ଧୀରେ ଧୀରେ ଏସବୁ ଜିନିଷ ଆମର ପାଟି ସାରା ବି ହେଇଥାଏ, କିନ୍ତୁ ଏଇଟା ଆମର ଲିଡ୍ କରିଥାଏ କାର୍ସିନୋଜେନ୍ସ ଭାବେ। କିନ୍ତୁ ଧୀରେ ଧୀରେ ଆମେ ଯଦି ଏ ବଦଭ୍ୟାସକୁ ଛାଡ଼ିବା କି ଆମେ ତାକୁ ଷ୍ଟପ୍ କରିବା, ତାହେଲେ ଏଇ ଜିନିଷଠୁ ଆମେ ରକ୍ଷା ପାଇପାରିବା।
ରକ୍ଷା ପାଇପାରିବା।
ଡକ୍ଟର ଆଦିତି, ଆମର ପାଟି ଭିତରେ କ୍ୟାନ୍ସରର ପ୍ରଥମ ଲକ୍ଷଣ କ'ଣ? ଆମେ କିପରି ଜାଣିପାରିବା ଏସବୁ ଜିନିଷ?
ଆପଣ ଯେମିତି କହିଲେ, ଲୋକମାନେ ଏଇ ମଦ୍ୟପାନ ହଉ, ପାନ, ଗୁଟକା, ଖଇନି ଏଗୁଡ଼ା ସବୁ ସେବନ କରନ୍ତି ଯେତେବେଳେ, ସେତେବେଳେ ଲୋକମାନଙ୍କ ପାଟିରେ ଧୀରେ ଧୀରେ ଛୋଟ କ୍ୟାନ୍ସରଟି ପ୍ରଥମେ ଗୋଟେ ବଡ଼ ଆକାରରେ ହୋଇନଥାଏ, ଛୋଟ ଟ୍ୟୁମରରୁ ହୋଇଥାଏ କି ଆପଣ ଯେମିତି କହିଲେ ଗୋଟେ ଧଳା ଛଉ କି ନାଲି ଛଉ ସେଇଠୁ ଆରମ୍ଭ ହୋଇଥାଏ, କିମ୍ବା ଆମର ସାଧାରଣତଃ ପାଟି ଚାରି ଆଙ୍ଗୁଳି ଆମେ ପୂରେଇ ପାରୁ, ଧୀରେ ଧୀରେ ତାଙ୍କର ପାଟିଟା ଧୀରେ ଧୀରେ ବନ୍ଦ ହୋଇଯାଇଥାଏ କି ଯାହା ଆପଣ ରାଗ ଖାଆନ୍ତୁ, ଲଙ୍କାଗୁଣ୍ଡ କି ଆପଣଙ୍କର ଯେତେବେଳେ ମସଲା ମସଲି ଯାହା ଖାଇଲେ ତାଙ୍କର ଜିଭ ହଁ, ବକାଲ ମ୍ୟୁକୋସାଟା ଯୋଉଟା ଆମର ଗାଲ କଳ, ଗାଲ କଳ ଯୋଉଟା ଥାଏ, ସେଇଟା ବର୍ଣ୍ଣିଂ ସେନ୍ସେସନରୁ ଆରମ୍ଭ ହୋଇଥାଏ।
ପୋଡ଼ା ଜଳା ହୋଇଥାଏ। Burning sensation ଯୋଉଟା ଆମେ କହୁଛେ।
କିନ୍ତୁ ଆମର ପେସେଣ୍ଟ ମାନେ ସେତେବେଳେ ଆମ ଟ୍ରିଟମେଣ୍ଟ କରିବାକୁ ଆସନ୍ତିନି, ସେ ଘରେ ରହିଯାଆନ୍ତି, ଭାବନ୍ତି ଭଲ ହେଇଯିବ, ଭାବନ୍ତି ଭଲ ହେଇଯିବ।
ସେମାନେ ଡରିଯାଆନ୍ତି। ଆକ୍ଚୁଆଲି ସେମାନେ ଡରିଯାଆନ୍ତି, ସେମାନେ ନିଜ ରୋଗକୁ ଲୁଚେଇ ଦିଅନ୍ତି।
ଲୁଚେଇ ଦିଅନ୍ତି, ଭାବନ୍ତି ଭଲ ହେଇଯିବ, କିନ୍ତୁ ତାହା ପ୍ରକୃତରେ ହୁଏନି। ସେଇ ଆମର ଯେମିତି ମୁଁ କହିଲି କି ପାଟିଟା ଧୀରେ ଧୀରେ ବନ୍ଦ ହୋଇଯାଏ, ମାନେ ସେଇଟା ହେଉଛି ଓରାଲ ସବମ୍ୟୁକସ୍ ଫାଇବ୍ରୋସିସ୍ ହୋଇଯାଏ। ଏଇଗୁଡ଼ା ହେଉଛି ସବୁ ପ୍ରି ମ୍ୟାଲିଗ୍ନାଣ୍ଟ ଲିଜନ୍, ମାନେ ଆମର କ୍ୟାନ୍ସର ପୂର୍ବ ଅବସ୍ଥା। ଯଦି ସେଇ ସମୟରେ ଆସିକି ଆମର ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସ ଆସିବେ, ସେଠି ଯେଉଁ ବିଶେଷଜ୍ଞ ଅଛନ୍ତି ତାଙ୍କଠୁ ପରାମର୍ଶ ନେବେ, ତାହେଲେ ତାଙ୍କର ଆଉ କ୍ୟାନ୍ସରକୁ ଯିବନି, ସେଇଠି ରହିଯିବ।
ସେଇଠି ରହିଯିବ। ପ୍ରି ମ୍ୟାଲିଗ୍ନାଣ୍ଟ କ୍ୟାନ୍ସରର ପୂର୍ବ ସ୍ତରରେ ଆମେ
ପୂର୍ବ ଅବସ୍ଥାରେ ଆମେ ସେଠି ଟ୍ରିଟମେଣ୍ଟ କଲେ ଆଉ କ୍ୟାନ୍ସର ଆଡ଼କୁ ଯିବନି। କିନ୍ତୁ ଯଦି ଏ ଅବସ୍ଥାରେ ନ ଆସିକି ଘରେ ରହିଯିବା, ଜଣେଇବାନି,
ଡରିକି ନ ଜଣେଇବା, ଲୁଚେଇବା, ଏସବୁ ଜିନିଷକୁ ଆମକୁ ଆୱେର କରିବାକୁ, ନିଜକୁ ଆପଣ ମନ ଖୋଲା କରି ଜଣେଇବାକୁ ପଡ଼ିବ।
ଶ୍ରୋତାବନ୍ଧୁମାନଙ୍କୁ ଆମକୁ ଜଣେଇବାକୁ ପଡ଼ିବ ଯେ ଯଦି ପାଟିରେ କିଛି ବି ଘା ହେଉଛି, କ୍ଷତ ହେଉଛି କି ପାଟି ଜଳା ପୋଡ଼ା ହେଉଛି, କିଛି ବି ସିମ୍ପଟମ୍ସ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ହଁ, ଇଏ ତ ଗଲା କି କ୍ୟାନ୍ସରର ମୁଁ ଆପଣଙ୍କୁ ଜଣେଇଲି ଯେ ଏଗୁଡ଼ା ହେଉଛି ପ୍ରି ମ୍ୟାଲିଗ୍ନାଣ୍ଟ କ୍ୟାନ୍ସର ଷ୍ଟେଜ୍, ଆଉ ପରବର୍ତ୍ତୀ ଅବସ୍ଥାରେ ଯଦି ଟ୍ରିଟମେଣ୍ଟ ନ ହୁଏ ତାହେଲେ ସେଇଟା କ୍ୟାନ୍ସରକୁ ଯାଏ। ତ ମ୍ୟାଡ଼ାମ୍, ଆମେ ପ୍ରଥମେ ଜାଣିବା କିପରି ଯେ ସେଇଠି କ୍ୟାନ୍ସର ହେଇଛି ବୋଲି, ଗୋଟେ ଟିସ୍ୟୁଟେ କ୍ୟାନ୍ସର ହେଇଛି ବୋଲି ଆମେ କିପରି ଜାଣିବା?
ପ୍ରାଥମିକ ଅବସ୍ଥାରେ ଆମେ ଦେଖିବା କର୍କଟ ରୋଗ ସେଠି ହେଇଛି, ଆମେ ଦେଖିବା ଧଳା ବା ନାଲି ଛଉ, ଯେଉଁଟାକି ଆପଣ କହିଲେ ପ୍ରି ମ୍ୟାଲିଗ୍ନାଣ୍ଟ ଲିଜନ୍ସ ବା କଣ୍ଡିସନ୍, ଯେଉଁଟାକି ଆମର ପାଟି ବନ୍ଦ ହେଇଯିବା, ସେଇଟା ଗୋଟେ ପ୍ରଥମ ଲକ୍ଷଣ ହେଇଥିବ। ଧଳା ଦାଗ ହେଇଥିବ କି କଳା କଳା ଚିହ୍ନ ହେଇଥିବ ପାଟି ଭିତରେ, ବାୟୋପ୍ସି କରିବା।
ସେଇ ସବୁ ଜାଗାରୁ ଆମେ ବାୟୋପ୍ସି କରିବା।
କିନ୍ତୁ ଆମେ ଆର ଯଦି ପ୍ରଥମ ଷ୍ଟେଜ୍, ଯେଉଁଟାକି ଆମର ଷ୍ଟେଜ୍ 1 କୁହାଯାଏ, ଆମର ଷ୍ଟେଜ୍ 1ରେ ଆମର ପ୍ରୋଗ୍ନୋସିସ୍ଟା ବହୁତ ଭଲ ଥାଏ, ତାର ସର୍ଭାଇଭାଲ୍ ରେଟ୍ ବି ବହୁତ ଭଲ। ଆମେ ଯଦି ତାର ଟ୍ରିଟମେଣ୍ଟ କରିବା ଏବଂ ତାର ରେଗୁଲାର ଫଲୋଅପ୍ ଆଉ ଚେକଅପ୍ କରିବା ଯଦି ସେ ପେସେଣ୍ଟକୁ ଆଣିକି, ତାହେଲେ ସେ ରୋଗଟା ସମ୍ପୂର୍ଣ୍ଣ ଭାବେ ଭଲ ହେଇଯିବ ଷ୍ଟେଜ୍ 1ରେ। ଯଦି ଆମେ ସେଇ ଜିନିଷଟା ଯଦି ବହୁତ ଦିନ ପର୍ଯ୍ୟନ୍ତ ରହିଗଲା, ଷ୍ଟେଜ୍ 3 ହେଇଗଲା, 3 ପର୍ଯ୍ୟନ୍ତ, ତାର ପ୍ରୋଗ୍ନୋସିସ୍ ବହୁତ ହି ଖରାପ।
ଷ୍ଟେଜ୍ 2 ହେଇକି ଷ୍ଟେଜ୍ 3 ଷ୍ଟେଜ୍ 3 କୁ ପ୍ରୋଗ୍ନୋସିସ୍
ଯୋଉଟାକି ଆମେ ପୁଅରଲି ଡିଫରେନ୍ସିଏଟେଡ୍ କହୁଛେ। ସେଇଠି ଆମେ ଟ୍ରିଟମେଣ୍ଟ କଲା ପରେ ବି ଲୋକର ସର୍ଭାଇଭାଲ ରେଟ୍ ବହୁତ ହି କମ୍ ଥାଏ। ଆମେ ଅପରେସନ୍ କରିଦେବା, କିନ୍ତୁ ତାର କିଛି ଦିନ ପରେ ଲୋକର ଅନ୍ତ ହେଇଯିବ। କିନ୍ତୁ ସେଇ ଜିନିଷଟାରେ ଆମକୁ ଆୱେର୍ ହେବାକୁ ପଡ଼ିବ, ସେଇ ଷ୍ଟେଜ୍, ପ୍ରତ୍ୟେକ ଷ୍ଟେଜ୍ରେ କେଉଁ କେବେ ହେଲା, କେତେବେଳେ ହେଲା, ଆଉ ଆମକୁ ଯଥାଶୀଘ୍ର ଆସିକି
ତ ସେଇଥିପାଇଁ କି ଆମ ଶ୍ରୋତା ବନ୍ଧୁମାନଙ୍କୁ ଜଣେଇବି ଯେ ସେମାନେ ଆସିକି ଯଦି ପାଟିରେ କୌଣସି ବି ଟ୍ୟୁମର ହେଉଛି କି କିଛି ବି କ୍ଷତ ହେଉଛି, ଘା ନ ଶୁଖୁଛି, ତାହେଲେ ଆସିକି ଆଇଡିଏସ୍କୁ ଆସନ୍ତୁ, ଆମର ଏଠି ମାଂସ ପରୀକ୍ଷାଟି କରେଇ ନିଅନ୍ତୁ, ଯେଉଁଟାକୁ ଆମେ ବାୟୋପ୍ସି କହିଥାଉ। ତ ମ୍ୟାଡ଼ାମ୍, ଆପଣ ଟିକେ ବାୟୋପ୍ସି ବିଷୟରେ ଆମ ଶ୍ରୋତା ବନ୍ଧୁମାନଙ୍କୁ ଜଣେଇବେ?
ନିହାତି। ବାୟୋପ୍ସି କହିଲେ ଲୋକମାନେ ଡରି ଯାଉଛନ୍ତି। ଏସବୁ ଆମକୁ ଡରିବାର ନାହିଁ। ବାୟୋପ୍ସି ଗୋଟେ ଆମର ଡାଇଗ୍ନୋଷ୍ଟିକ୍ ପ୍ରୋସିଜିଅର, ଯେଉଁଟାକି ଆମେ କ୍ୟାନ୍ସର ହେଇଛି କି ନାହିଁ ତାର ଗୋଟେ ପୂର୍ବ ପରୀକ୍ଷା, ଯେଉଁଟା ଆମେ ପାଟି ଭିତରେ କରିଥାଉ। ତାର କେତେ ପ୍ରକାର ଅଛି? ତିନି ପ୍ରକାର ଅଛି। ଗୋଟେ ଇନସିଜନାଲ ବାୟୋପ୍ସି ହେଲା, ଗୋଟେ ଏକ୍ସିଜନାଲ ହେଲା, ଗୋଟେ ପଞ୍ଚ ବାୟୋପ୍ସି ହେଲା। ଇନସିଜନାଲ ବାୟୋପ୍ସି ମାନେ ଆମର ଗୋଟେ ଆମର ପାଟି ଭିତରେ ଧର 3 ସେଣ୍ଟିମିଟର କି 2 ସେଣ୍ଟିମିଟରର ଗୋଟେ ଧଳା ଛଉ ଟାଇପ୍ର ଅଛି। ସେଇଟା ଯଦି ଆମେ 3 ସେଣ୍ଟିମିଟର, ଆମେ ଧର 1 ସେଣ୍ଟିମିଟର, 1 ସେଣ୍ଟିମିଟରର ଗୋଟେ ମାଂସ ପରୀକ୍ଷା ନେଇକି ତାକୁ ଡାଇଗ୍ନୋସିସ୍ ଦେବା, ଏଇଟା କ୍ୟାନ୍ସର ହେଇଛି ନା ନାହିଁ, that is called as incisional biopsy. Excisional biopsy କ'ଣ? ଯଦି 3 ସେଣ୍ଟିମିଟର ହେଇଛି, ଆମେ ଟୋଟାଲ୍ ତାକୁ ଆମେ ଏକ୍ସାଇଜ୍ କଲେ ସେଇ 3 ସେଣ୍ଟିମିଟରଟା ଧଳା ବା ନାଲି ଛଉ ହେଇଛି କି any growth that we find.
ଆପଣ କହୁଛନ୍ତି କି ଯେତେ ବଡ଼ ଗ୍ରୋଥ, ଯଦି ଆମେ ପୁରା ଆମେ ସମ୍ପୂର୍ଣ୍ଣ ରୂପେ ତାକୁ କାଟି ଦେଇକି ପରୀକ୍ଷା ପାଇଁ ପଠଉଛେ, ସେଟାକୁ ଆମେ ଏକ୍ସିଜନାଲ ବାୟୋପ୍ସି କହୁଛେ।
ଏକ୍ସାଇଜ କରିଦେବା, ତାକୁ କାଢ଼ି ଦେଇଦେବା, ତାକୁ ପଞ୍ଚ ବାୟୋପ୍ସି ଯୋଉଟାକି ଆମର ଗୋଟେ ନିଡିଲ୍ ଟାଇପ୍, ସିରିଞ୍ଜ ଟାଇପ୍ର ଗୋଟେ ଯନ୍ତ୍ର ଆସେ, ଯୋଉଟାକି ଆମର 3 ସେଣ୍ଟିମିଟର ନୁହେଁ କି 2 ସେଣ୍ଟିମିଟର, ତାଠୁ କମ୍ ଯଦି ଗ୍ରୋଥ୍ ଥାଏ କି ଗୋଟେ ଲିଜନ୍ ଥାଏ, ସେଇଟା ଆମେ ପଞ୍ଚ ବାୟୋପ୍ସି ହିସାବରେ ଯଦି ନେବା, ତାହେଲେ ତାକୁ ଡାଇଗ୍ନୋସିସ୍ କରିପାରିବା ଏଇଟା କ୍ୟାନ୍ସର ହେଇଛି ନା ନାହିଁ। ଆଜି ତ ଆଜିକାଲି ଆଡ଼ଭାନ୍ସ ଟେକ୍ନୋଲୋଜି ହିସାବରେ ଆମ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସରେ ଗୋଟେ ଟଲୁଇଡିନ୍ ବ୍ଲୁ ଗୋଟେ ଡାଏ ଯେଉଁଟାକି ଆମେ ୟୁଜ୍ କରୁଛେ, ସେଇଟା ଆମେ ବିନା ବାୟୋପ୍ସିରେ ମଧ୍ୟ ଆମେ ଦେଖିପାରୁଛେ। ସେଇଟା ଗୋଟେ କଲର୍ ଚେଞ୍ଜ ହେଇଯାଏ। ସେ କଲର୍ଟା ଆମେ ଯଦି ପାଟି ଭିତରେ ସେଇ ଲିଜନ୍ ଉପରେ କି ସେ ଧଳା ଛଉ ଉପରେ ତାକୁ ଲଗେଇଥାଉ, ତାର କଲର୍ ଚେଞ୍ଜ ହେଇଯାଉଛି।
ତ ଆମକୁ ଆହୁରି ସୁବିଧା ହବ, ସେଇଠୁ ଆମେ ମାଂସଟା ପରୀକ୍ଷା କରିବା ପାଇଁ।
ସେଇଟା ଆମର ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସରେ ମଧ୍ୟ ହେଉଛି। ଆପଣମାନେ ଆସିକି ବି ସେଇଟାର ଟେଷ୍ଟ କରିପାରିବେ। ଆଧୁନିକ ଚିକିତ୍ସା ପଦ୍ଧତି ବିଷୟରେ ଆପଣ କିଛି କହିପାରିବେ କି?
ପୂର୍ବରୁ ଆମେ କ୍ୟାନ୍ସରକୁ ଯେମିତି ଟ୍ରିଟମେଣ୍ଟ କରୁଥିଲୁ, ଏବେକାର କ୍ୟାନ୍ସର ଟ୍ରିଟମେଣ୍ଟରେ ବହୁତ ଡିଫରେନ୍ସ ଅଛି। ଏବେ ତ ନୂଆ ବହୁତ ପ୍ରକାର ରିସେଣ୍ଟ ଆଡ଼ଭାନ୍ସେସ୍ ଆସିଲାଣି। ଆମ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସରେ ମଧ୍ୟ ଏହା ଆପଣଙ୍କୁ ମିଳିବ ଯେ କେମିତି ଆମେ ନୂଆ ପ୍ରକାରରେ କ୍ୟାନ୍ସର ଟ୍ରିଟମେଣ୍ଟ କରିପାରିବା, କେମିତି ଆମେ ରୋଗୀଙ୍କୁ ଭଲ ଟ୍ରିଟମେଣ୍ଟ ଦେଇକି ଭଲ କରିପାରିବା। ଯେମିତି ଆପଣ ସପୋଜ୍ ଆମର ଗୋଟେ ବଡ଼ ଟ୍ୟୁମର୍ ଗ୍ରୋଥଟେ ହେଇଛି, ପେସେଣ୍ଟ ଆମ ପାଖକୁ ଆସୁଛନ୍ତି ବହୁତ ବଡ଼ ଟ୍ୟୁମର୍ ଗ୍ରୋଥରେ। ପୂର୍ବରୁ କ'ଣ ଆମେ ଯେତେ ବଡ଼ ଟ୍ୟୁମର୍ ଆସିଲେ ବି ତାକୁ ଶଲ୍ୟ ଚିକିତ୍ସା କରିକି ଠିକ୍ କରୁଥିଲୁ। ଏବେ ଯଦି ବଡ଼ ଗ୍ରୋଥଟେ ଅଛି, ଆମେ ପ୍ରଥମେ ତାକୁ ନିଓ ଆଡ଼ଜୁଭେଣ୍ଟ କେମୋଥେରାପି ଦେଉଛୁ। କେମୋଥେରାପି ମାଧ୍ୟମରେ ସେ ଗ୍ରୋଥଟାକୁ ଛୋଟ କରୁଛୁ, ତାପରେ ଆମେ ସର୍ଜରୀ କରୁଛୁ। ସେମିତି ଆମେ ଯେତେବେଳେ ଅପରେସନ୍ କରୁଛୁ ମଧ୍ୟ, ସେ ଜାଗାଟା ପୁରା କ୍ୟାନ୍ସର ଫ୍ରି ହେଲା କି ନାହିଁ ଜାଣିବା ପାଇଁ ଫ୍ରୋଜେନ୍ ସେକ୍ସନ୍ ମଧ୍ୟ ପଠାଉଛୁ। ଏହିପରି ବହୁତ ଉପାୟ ଅଛି, ନୂଆ ଉପାୟ ବାହାରିଲାଣି, ଯେମିତିକି ଆମେ ଗୋଟେ ରୋଗୀ ଆସିଲେ ତାକୁ ପୁରା ରୋଗମୁକ୍ତ କରିକି ପଠାଇ ପାରିବୁ। ଆପଣ କହିପାରିବେ ଯେ ଏସବୁ ଯେଉଁ କ୍ୟାନ୍ସର ରୋଗଟି, ତାହା କ'ଣ ବଂଶଗତ ନା ବଂଶାନୁକ୍ରମିକ ନା ସଂକ୍ରାମକ?
ଏଇଟା ଆମର ଆଜିକାଲିର ଅନ୍ଧବିଶ୍ୱାସ ହିସାବରେ ଆମେ ଲୋକମାନେ ଭାବୁଛନ୍ତି ଏହା ବଂଶାଗତ ବି ହେଇପାରେ, ଏହା ସଂକ୍ରାମକ ବି ହେଇପାରେ, କିନ୍ତୁ ଏହା ବିଲକୁଲ ବି ନୁହେଁ। ଯଦି ଦେଖୁଛେ ଆମେ ଆଜିକାଲି ଘରେ ଘରେ ପରିଚିତ ହେଉଛି କ୍ୟାନ୍ସର। ଯଦି ବାପାର ହେଇଥିବ, ଲୋକମାନେ ଭାବୁଥିବେ ହଁ, ତା ପୁଅର ମଧ୍ୟ ହେବ, କିନ୍ତୁ ଏସବୁ ଭୁଲ ଧାରଣା। ଆଜିକାଲିର ଯେଉଁ ଆମେ ଲାଇଫଷ୍ଟାଇଲ୍ ୟୁଜ୍ କରୁଛେ, ଆମର ଖାଦ୍ୟପେୟ ୟୁଜ୍ କରୁଛେ, ପନିପରିବା, ରାସାୟନିକ ଦ୍ରବ୍ୟ, ଏସବୁକୁ ଆମେ ଧୀରେ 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 ଯଦି ଆମେ ତାକୁ ଅଡ଼େଇ ଦେବା, ଆମ ଲାଇଫଷ୍ଟାଇଲ୍କୁ ଚେଞ୍ଜ କରିବା, ତାହେଲେ ଏସବୁ ସଂକ୍ରାମକ ନୁହେଁ ବୋଲି ଆମେ ଭାବିପାରିବା। କିନ୍ତୁ ଆମେ ଏସବୁ ଜିନିଷ ସଂକ୍ରାମକ ନୁହେଁ କି ବଂଶଗତ ନୁହେଁ। ଆମର ଅନ୍ଧବିଶ୍ୱାସକୁ ଆମେ ଦୂରେଇ ନେବା।
ତ ଆପଣ କହିବା ହିସାବରେ କ୍ୟାନ୍ସର ରୋଗଟି ବଂଶଗତ ନୁହେଁ କି ସେଇଟା ବି ଗୋଟେ ଲୋକକୁ ହେଲେ ଆଉ ଗୋଟେ ଲୋକକୁ ହୁଏ ତ ଆଜିକାଲି କିନ୍ତୁ ଆମେ ଦେଖିଛେ ବହୁତ ଜାଗାରେ ତ ଲୋକମାନେ ଭାବନ୍ତି କି କ୍ୟାନ୍ସର ରୋଗଟି ଗୋଟେ କମ୍ୟୁନିକେବଲ୍ ଡିଜିଜ୍, ସଂକ୍ରାମକ।
ହୁଏ ନାହିଁ।
ସେ ଲୋକମାନଙ୍କୁ ସେ ଧୀରେ ଧୀରେ ଘୃଣା କରନ୍ତି, ତାଙ୍କ ସହିତ ଖାଇବା ପିଇବା କରନ୍ତି।
କାହିଁକି ନା କ୍ୟାନ୍ସର ରୋଗର ମୋଷ୍ଟଲି ଆମର ଅର୍ଲି 40sରେ ବି ହେଇପାରେ, ଛୋଟ ପିଲାଙ୍କୁ ବି ହେଇପାରେ।
କ୍ୟାନ୍ସର ନାଁରେ ହିଁ ସେ ଡରିକି ଭାବନ୍ତି କି
ଏଇଟା ମୋଷ୍ଟଲି ଆମର ବୟସ ଅନୁସାରେ 40 ବର୍ଷରୁ ଉର୍ଦ୍ଧ୍ୱ ହେବା ଉଚିତ, କିନ୍ତୁ ଆଜିକାଲି ସବୁ ଜିନିଷ ଆମେ ଅର୍ଲି ଷ୍ଟେଜ୍ରେ ହିଁ ପାଇପାରୁଛେ।
ହଁ, କାରଣ ଆମେ ଦେଖୁଛେ ଆଜିକାଲି କି ଲୋକମାନେ ତ ଛୋଟ ପିଲା, ୟଙ୍ଗଷ୍ଟର୍ସ ମାନେ ବେଶୀ ପାନ, ଗୁଡ଼ାକୁ, ଖଇନି, ମଦ୍ୟପାନ ସବୁ କରୁଛନ୍ତି। ତ ସେଇ ହିସାବରେ ଆମ କ୍ୟାନ୍ସର ରୋଗଟି ବି ଅର୍ଲି 40s କି ୟଙ୍ଗଷ୍ଟରମାନଙ୍କ ଭିତରେ ଦେଖୁଛେ। ଆଉ ସାଧାରଣତଃ ଆମେ ଦେଖୁଛେ ଏ କ୍ୟାନ୍ସରଟି ବେଶୀ ପୁରୁଷମାନଙ୍କ ପାଖରେ ହେଉଛି, ମହିଳାମାନଙ୍କରେ ହେଉଛି, କିନ୍ତୁ ପୁରୁଷମାନଙ୍କ ପାଖରେ ହ୍ୟାବିଟ୍ଟା ଟିକେ ବେଶୀ ଥାଏ, ପାନ, ଗୁଟକା, ସିଗାରେଟ୍ ପୁରୁଷମାନେ ବେଶୀ ନିଅନ୍ତି, ସେଥିପାଇଁକି ଆମେ ଦେଖୁଛେ ପୁରୁଷମାନଙ୍କ ପାଖରେ କର୍କଟ ରୋଗଟି ଅଧିକ ମାତ୍ରାରେ ହେଉଛି।
ଯେହେତୁ ତାଙ୍କର ହ୍ୟାବିଟ୍ ବେଶୀ ଥାଏ। ପାଟିରେ ହେଉଥିବା ଆକସ୍ମିକ କ୍ଷତି କ୍ୟାନ୍ସର ସମ୍ଭାବନା ବଢ଼େଇଥାଏ କି?
ଆଜ୍ଞା ହଁ, ଆମ ସମସ୍ତଙ୍କର ଇମ୍ୟୁନିଟି ପାୱାର ସେମ୍ ନଥାଏ। ତ ମୋର ଯେତିକି ଇମ୍ୟୁନିଟି ପାୱାର, ଆପଣଙ୍କ ଇମ୍ୟୁନିଟି ପାୱାର ଅଲଗା। ତ ଯେତେବେଳେ ଗୋଟେ ଲୋକଟି ପାନ ଗୁଟକା ଖାଉଛି, ତା ପାଟି, ତା ଏନଭାୟରମେଣ୍ଟ, ପାଟିର ଏନଭାୟରମେଣ୍ଟଟା କ୍ୟାନ୍ସର ହେବା ପାଇଁକି ଏକ୍ସପୋଜ୍ ଅଛି। ଯଦି ସେଥିରେ ତାର ଟିକେ ଖଣ୍ଡିଆ ହେଇଗଲା କି ଦାଢ଼ୁଆ ଦାନ୍ତ ଲାଗିକି ଟିକେ ବାଜିକି ଖଣ୍ଡିଆ ହେଇଗଲା କି ଜିଭ ବାଜିକି ଖଣ୍ଡିଆ ହେଇଗଲା, ତାହେଲେ ତାର କ୍ୟାନ୍ସର ହେବାର ଚାନ୍ସେସଟା ଅଧିକା ହୋଇଯାଇଥାଏ। କିନ୍ତୁ ଆମେ ବି ବହୁତ ଜାଗାରେ ଦେଖିଛୁ, ଲୋକମାନେ 20 ବର୍ଷ, 30 ବର୍ଷ ଧରିକି ଗୁଟକା ପାନ ଖାଉଥାନ୍ତି, କିଛି ହୋଇନଥାଏ। କିନ୍ତୁ ଗୋଟେ ଗୋଟେ ଲୋକ 2 ବର୍ଷ, 3 ବର୍ଷ ପାନ ଗୁଟକା ଖାଇଥିବେ, ତା ଦେହରେ ତାଙ୍କର କ୍ୟାନ୍ସର ହେଇଯାଇପାରେ। ତ ସେମିତି ଆମେ କହିପାରିବାନି ଯେ କାହାକୁ କ୍ୟାନ୍ସର ହେବ, କାହାକୁ କ୍ୟାନ୍ସର ନ ହେବ। ତ ମ୍ୟାଡ଼ାମ୍, ଏ ତ ଗଲା ଯେ ଆମେ ଶ୍ରୋତାବନ୍ଧୁମାନଙ୍କୁ ଜଣେଇଲେ ଯେ କ୍ୟାନ୍ସର ରୋଗଟି କୌଣସି ଯେକୌଣସି ବୟସରେ ହେଇପାରେ, ହଁ, ତ ମ୍ୟାଡ଼ାମ୍, ଆପଣ କହିବେ ହଁ, ତ ଆପଣ କହିବେ ମ୍ୟାମ୍, ଏହି ରୋଗକୁ ଆମେ କିପରି ଭାବରେ ଏଡ଼ାଇ ପାରିବା ଏବଂ ଆମ ଶ୍ରୋତାବନ୍ଧୁମାନଙ୍କୁ ଆପଣ ଟିକେ ସତର୍କ କରାଇ ପାରିବେ, କେମିତି ଆମର ତାଙ୍କୁ କ'ଣ କରିଲେ ସେମାନଙ୍କୁ ଏ ଓରାଲ କ୍ୟାନ୍ସର, ଯାହା ମୁଖ ଗହ୍ୱର କର୍କଟ ରୋଗ କହୁଛେ, ସେଠୁ ସେ ବଞ୍ଚିତ ରହିପାରିବେ?
କିପରି ହୋଇଥାଏ, କେଉଁଠି ହେଉଥାଏ, ମୋଷ୍ଟଲି କୋଉ ସାଇଟ୍ରେ ହୋଇଥାଏ। ନିହାତି ଆର ପ୍ରତିଷେଧକ ନିହାତି ରହିଛି। ମୁଖ କର୍କଟ ରୋଗଟି ଗୋଟିଏ ମାରାତ୍ମକ ରୋଗ, ଏଥିରେ ସନ୍ଦେହ ନାହିଁ ବିଲକୁଲ ବି। ଏହି ରୋଗ ଆମ ସତର୍କ ରହିବାକୁ ହେଲେ ତମ୍ବାକୁ ସେବନ ହେଲା, ଧୂମ୍ରପାନ ହେଲା, ମଦ୍ୟପାନ ହେଲା ଇତ୍ୟାଦି ଆମକୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ଦେବାକୁ ପଡ଼ିବ। ଯେପରିକି ଆମକୁ ପୁଷ୍ଟିକର ଖାଦ୍ୟ ହେଲା, ସଜ ପନିପରିବା ହେଲା, ପାଚିଲା ଫଳ ହେଲା ଇତ୍ୟାଦି ଆମକୁ ଖାଇବା ନିହାତି ଦରକାର। ଆପଣ ଜାଣିଛନ୍ତି, ଆମର ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସରେ ଗୋଟେ TC Yes, TCC centre ଗୋଟେ ଅଛି, ଟୋବାକୋ ସେସେସନ୍ ସେଣ୍ଟର, ଯେଉଁଠିକି ଆପଣ ଆସିକି ଆମର ପ୍ରପର କାଉନସିଲିଂ ଯାହାର ଥିବ।
tobacco ସେସେସନ୍ ସେଣ୍ଟର। ଆଜିକାଲି ଯେଉଁ ୟଙ୍ଗଷ୍ଟର୍ସ ମାନେ ପାନ ଗୁଟକା ଖାଉଛନ୍ତି, ସେମାନେ ବାପା ମାଆଙ୍କଠୁ ଦୂରରେ ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ବାପା ମା ଜାଣିପାରୁନାହାନ୍ତି, ସେମାନେ ସେଇଠି ସିଗାରେଟ୍, ପାନ, ଗୁଟକା, ଖଇନି ଏସବୁର ଅଭ୍ୟାସରେ ପଡ଼ିଯାଉଛନ୍ତି।
ସେମାନେ ଲୁଚି ଏଇ ଯେଉଁ ତାଙ୍କ ମନରେ ଯେଉଁ ଲୁଚ ଡର ନା ସବୁ ଯେଉଁ ରହୁଛି, ସେଇ ସବୁକୁ ଆମକୁ ଦୂରେଇବାକୁ ପଡ଼ିବ ନିହାତି।
କିଛି କିଛି ସମୟର ଖୁସି ପାଇଁକି ସେମାନେ ଭୁଲି ଯାଉଛନ୍ତି ଯେ ତା ଭବିଷ୍ୟତରେ ତାଙ୍କ ଜୀବନଟି ଏଇଠି ଖରାପ ହେଇଯାଉଛି। ଆଉ ଏଇଠି ରୋକିବା ପାଇଁକି, ଏସବୁ ପିଲାମାନଙ୍କୁ ସଠିକ୍ ବାଟକୁ ଆଣିବା ପାଇଁକି ଆମର ଏଇଠି ବିଶେଷଜ୍ଞମାନେ ଅଛନ୍ତି, ଯିଏକି ଆମକୁ ପ୍ରପର୍ ଗାଇଡ଼ କରିବେ, କାଉନସିଲିଂ କରିବେ, କିପରି ଏ ପିଲାମାନେ ଏଇ ପାନ, ଗୁଟକା, ଖଇନି, ମଦ୍ୟପାନକୁ ଦୂରେଇକି ରହିବେ। ତ ଏମିତି ହେଲେ ମଧ୍ୟ ଆମର ଏଇ ୟଙ୍ଗଷ୍ଟର୍ସ ମାନେ ପାନ ଗୁଟକା ଛାଡ଼ିଲେ ତାଙ୍କର କ୍ୟାନ୍ସର ହେବାର ଚାନ୍ସଟା କମିଯିବ।
ଶ୍ରୋତା ବନ୍ଧୁ, ଆଜି ଆମ ଦେଶର ଅନେକ ଲୋକ ଅଛନ୍ତି ଯେଉଁମାନେ ଏଇ ମୁଖ କର୍କଟ ରୋଗର ସଚେତନ ନୁହନ୍ତି। ସେଥିପାଇଁ ଆମ୍ଭେମାନେ ଅନୁରୋଧ କରୁଛୁ, ଆପଣଙ୍କର ମନର ଡର ଭୟ ଯାହା ବି ଅଛି ସବୁ ତ୍ୟାଗ କରି ଆମ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସ ଆସି ତା'ର ପ୍ରତିକାର କରନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଧନ୍ୟବାଦ।
ଶ୍ରୋତାବନ୍ଧୁ, ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମଟି ମନକୁ ଛୁଇଁଥିବ। ବର୍ତ୍ତମାନ ତ ସମୟ ହେଲାଣି ଆଜିର ଅତିଥିଙ୍କୁ ବିଦାୟ ଦେବା ଏବଂ ତା ସହିତ କାର୍ଯ୍ୟକ୍ରମକୁ ଏଇଠି ସମାପ୍ତି କରିବା। ମୁଁ ପୁଣି ଥରେ ଭେଟିଦେବି ଏହି କାର୍ଯ୍ୟକ୍ରମରେ ଆଉ ଏକ ନୂଆ ଅଧ୍ୟାୟ। ସେଥିପର୍ଯ୍ୟନ୍ତ ଶୁଣୁଥାନ୍ତୁ 90.4 ସୋୱା ରେଡ଼ିଓ।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।